ପୁଣି ଜୀବନ ନେଲା କିଲର ଆମ ବସ୍। ଗଳିରେ ପଶିଲେ ନେଉଛି ଜୀବନ। ଟୁଇନ୍ ସିଟିରେ ଦାନବ ସାଜିଛି ଏହି ଆମ ବସ୍। ଭୁବନେଶ୍ଵର ରୁପାଲି ଛକରେ ଆମ ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏକ ଅଟୋକୁ ପଛରୁ ଆସି ଧକ୍କା ଦେଇଥିଲା ଆମ ବସ୍। ଫଳରେ ଅଟୋରେ ବସିଥିବା ଜଣେ ଯାତ୍ରୀଙ୍କର ମୃତ୍ୟୁ ଘଟିଛି। ଏହାକୁ ନେଇ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ଉତ୍ତେଜନା ଥମିଥିଲା। ଗହଳିର ସୁଯୋଗ ପାଇ ସ୍ପଟରୁ ଫେରାର ହୋଇଯାଇଥିଲା ଆମ ବସ୍ ଡ୍ରାଇଭର। ସଡ଼କ ସୁରକ୍ଷା ସପ୍ତାହ ଚାଲିଥିବା ବେଳେ ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କୁହାଯାଉଛି। ଆମ ବସ୍ ଡ୍ରାଇଭରଙ୍କୁ କାହିଁକି ସଚେତନ କରାଯାଉ ନାହିଁ ବୋଲି ଲୋକେ ପ୍ରଶ୍ନ କରିଛନ୍ତି। ଦୁର୍ଘଟଣା ପାଇଁ ପ୍ରତ୍ୟକ୍ଷଦର୍ଶୀ ସିଧାସଳଖ ଆମ ବସ୍ ଚାଳକଙ୍କୁ ଦାୟୀ କରିଛନ୍ତି।
ଆପଣ ଦେଖନ୍ତୁ, ଏଇ ବର୍ଷେ 2 ବର୍ଷ ଭିତରେ ଆପଣ ଆକ୍ସିଡେଣ୍ଟ ଯଦି ଶୁଣିଥିବେ, ଖାଲି ମୋ ବସ୍। କୋଉଠି ମୋ ବସ୍ ଚଢ଼େଇ ଦେଲାଣି, କୋଉଠି ମୋ ବସ୍ ଗଡ଼ିଗଲାଣି। କାରଣ କ'ଣ? କେବଳ ଡ୍ରିଙ୍କସ୍, ବେପାରୁଆ ଡ୍ରାଇଭର। ଏ ଡ୍ରାଇଭର ଆକ୍ଚୁଆଲି ସେମାନେ ଦେଖ, ସେମାନେ ଡ୍ରାଇଭର ଲାଇସେନ୍ସ ଅଛି କି ନାହିଁ, ଡ୍ରାଇଭର ଠିକ୍ ଅଛି ନାହିଁ।
ମୋ ବସ୍ ଅଟୋ ପଛରୁ ମୋ ବସ୍ ଆସି ଅଟୋକୁ ବାଡ଼େଇଲା। ମୋ ବସ୍ର ଯେଉଁ ବେପରୁଆ ଚାଲି ଚଳାକ, ସେ ଭାବୁଛନ୍ତି ଗଭର୍ଣ୍ଣମେଣ୍ଟ ବସ୍ ଏଟା, ଆମେ ଯେମିତି ଯାହା କରିବୁ, ଆମ ପାଇଁ ନିୟମ ଅଲଗା। ତେଣୁ ମୋ ବସ୍ ପାଇଁ ସବୁ ଇଏ ଚାଲିଛି ମାଫ।
ବର୍ତ୍ତମାନ ସୁଦ୍ଧା ସେ ବିଷୟରେ अपडेट नहीं। जो भी अपडेट ଆସିବ, ଆମେ ଜଣାଇବୁ ଆପଣଙ୍କୁ। डेफिनेटली कार्रवाई होगी। जो हमने देखा, एक बस आगे भी इन्वॉल्व है, एक बस बैक साइड में भी इन्वॉल्व है, दो बस लग रहा है कि इन्वॉल्व है। वो दोनों बसेस को हम लेके गए हैं और उनको एक बस को लेके जाया जा रहा है, हम सीज कर रहे हैं और सीसीटीवी फुटेज देख के जिसके भी गलती निकलेगी, उसके अगेंस्ट में एक्शन किया जाएगा।
ବସ୍ ଚାଳକଙ୍କ ଅବହେଳା ସହ ଟ୍ରାଫିକ୍ ସିଗ୍ନାଲରେ ବସ୍ ନ ରହିବାରୁ ଦୁର୍ଘଟଣା ଘଟିଥିଲା। ଛକରେ ଅଟୋ ଓ ଏକ ସ୍କୁଲ ବସ୍ ଠିଆ ହୋଇଥିଲେ। ପଛପଟୁ ଜୋରରେ ଆସି ଧକ୍କା ମାରିଥିଲା ଆମ ବସ୍। ଦୁର୍ଘଟଣା ପରେ ବସ୍ ଚାଳକ ଓ ବସ୍ କଣ୍ଡକ୍ଟର ଘଟଣାସ୍ଥଳରୁ ଫେରାର ମାରିବାକୁ ନେଇ ନିନ୍ଦା କରାଯାଉଛି। ଆହତଙ୍କୁ ସହାୟ ହେବା ବଦଳରେ ସ୍ଥାନ ଛାଡ଼ି ପଳାୟନ କରିଥିଲେ ବସ୍ କର୍ମଚାରୀ। ଦୁର୍ଘଟଣାର 6 ଘଣ୍ଟା ନ ପୂରୁଣୁ ଏକ ସ୍କୁଟିକୁ ଧକ୍କା ଦେଇଥିଲା ଆଉ ଏକ ଆମ ବସ୍। ଆମ ବସ୍ର ବେପରୁଆ ଚାଳନା ଯୋଗୁଁ ଏଭଳି ଦୁର୍ଘଟଣା ଘଟୁଥିବା ଲୋକେ ଅଭିଯୋଗ କରିଛନ୍ତି। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ଛାତ୍ରଛାତ୍ରୀ ଆତଙ୍କିତ ହୋଇ ରହିଛନ୍ତି। ସେପଟେ ବସ୍ ଦୁର୍ଘଟଣାରେ ମୃତ ବ୍ୟକ୍ତିଙ୍କ ନିକଟ ସମ୍ପର୍କୀୟଙ୍କୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରିଛି ନବନିର୍ମାଣ ଛାତ୍ର ସଂଗଠନ।
ସମ୍ପୂର୍ଣ୍ଣ ସରକାର ବିଫଳ। ଡ୍ରାଇଭରମାନଙ୍କୁ ସଚେତନ କରୁନାହାନ୍ତି ଆଜ୍ଞା, ଦକ୍ଷ ଡ୍ରାଇଭର ରଖୁନାହାନ୍ତି, ଗାଡ଼ି ବି ଦକ୍ଷ ନାହିଁ। ସେ ଗାଡ଼ିରେ ଯଦି ଠିକ୍ ମାନ ଯାଞ୍ଚ କରିକି MVI permission ଦିଅନ୍ତେ ହୁଅନ୍ତା। ଲୋକଙ୍କ ସରକାର ଯଦି ଲୋକଙ୍କ ପ୍ରତି ତାଙ୍କର ଯତ୍ନ ନେବାର ଅଛି, ତେଣୁ ସବୁ ସମ୍ପୂର୍ଣ୍ଣ ଜିନିଷ ନଜରକୁ ନେବା କଥା। ଖାଲି ଆମ ସରକାର କହିଲେ କ'ଣ ସବୁ କାମ ହେବ?
ସିଏ ମଦ ପିଇ ଗାଡ଼ି ଚଲାଉଥିଲେ ନାଇଁ, ସେ ବର୍ତ୍ତମାନ ତାକୁ ବର୍ତ୍ତମାନ ଗୋଟେ ପ୍ଲାନିଂ ଚାଲିଛି, ତାକୁ ନୁହେଁ ଆଉ ଗୋଟେ ଡ୍ରାଇଭର ଆସିବ ବୋଲି ତାଙ୍କ ରେଜିଷ୍ଟର କାଟିକି ଆଉ ଜଣଟା ଏଣ୍ଟ୍ରି କରିଦେଇପାରନ୍ତି। ତେଣୁ ବର୍ତ୍ତମାନ ଉଚିତ ଦୋଷୀ ଦଣ୍ଡ ପାଇବା ଦରକାର। ଯେଉଁ ଲୋକର ଜୀବନ ଗଲା, ସେଥିପାଇଁ କିଏ ରେସ୍ପନ୍ସିବୁଲ୍ ହେବ? ଗୋଟେ ଲୋକ ଜୀବନ ଯାଇଛି ନା ଗୋଟେ, ହଁ, ଗୋଟେ ଲୋକ।
ଲୋକମାନେ ଖରା ତରା ଲାଇନ୍ ଲାଗିକି ଯେଉଁ ହିସାବରେ ତାଙ୍କ ନିୟମ କରିଥିଲେ, ବର୍ତ୍ତମାନ ଯେମିତି ନିୟମ ଲୋକଙ୍କ ଉପରେ, ସେମିତି ନିୟମ ତ ସରକାରଙ୍କ ଉପରେ। ନିୟମଟା ଆଜ୍ଞା ଗୋଟିଏ ନିୟମ। ତମେ କହୁଥିଲ ହେଲମେଟ୍ ନଥିଲେ ଫାଇନ୍, ସିଟ୍ ବେଲ୍ଟ ନଥିଲେ ଫାଇନ୍, ଟୋଲଗେଟ୍ରେ ପୋଲିସ ନଥିଲେ ଫାଇନ୍। ବର୍ତ୍ତମାନ ଯେଉଁ ଲୋକ ଜୀବନ ଚାଲିଗଲା, ଇଏ ସରକାରଙ୍କ ଗାଡ଼ିରେ ଯେଉଁ ଏପଟେ ନାଟକ କରୁଛନ୍ତି କ'ଣ ନା ସଡ଼କ ସୁରକ୍ଷା ମାସ, ସଡ଼କ ସୁରକ୍ଷା ମାସ ଆରମ୍ଭ କରିବା ପୂର୍ବରୁ, ଆରମ୍ଭ କରୁ କରୁ ଲୋକଙ୍କ ଜୀବନ ନେଇଗଲେଣି। ପୁଣି ରୂପାଲି ଛକ ଯେଉଁ ଜନଗହଳି ଜାଗା ଆଜ୍ଞା, ୟା ପାଇଁ ଦାୟୀ କିଏ? ଯଦି ସାଧାରଣ ଲୋକଙ୍କ ପାଇଁ ସବୁ ଫାଇନ୍ ଅଛି, ଆଇନ ଅଛି, ଲାଇନ୍ ଅଛି, ବର୍ତ୍ତମାନ ତମ ପାଇଁ ସେମିତି ଫାଇନ୍, ଆଇନ ସବୁ ଲାଇନ୍ ଅଛି। ବର୍ତ୍ତମାନ ଯେଉଁ ଜୀବନ ଯାଇଛି, ଆମେ କହିବୁ ୟା ପାଇଁ ସରକାର ଦାୟୀ।
ବାରମ୍ବାର କିଲର ସାଜି ଜୀବନ ନେଉଛି ଆମ ବସ୍। ତେବେ ବସ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ସେଭଳି କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କ୍ଷୀରୋଦଙ୍କ ସହ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।